ସରକାର ହେଲା ଆଉ।
ଆପଣ ଟିକେ ଚିହ୍ନ ଦିଅନ୍ତୁ।
କ'ଣ କହିବେ, ଆଜି ବିଜେପିର ଯେଉଁ ବଡ଼ ଧରଣର ବିଜୟ ହେଇଛି, କେମିତି କାହାକୁ ଶ୍ରେୟ ଦେବେ ଆଉ କେତେ କେମିତି?
ମୁଁ ତ ଜନତାଙ୍କୁ ଶ୍ରେୟ ଦେବି, କାହିଁକିନା ଜନତା ମୂଳରୁ କହିଲେ ଯେ ପରିବର୍ତ୍ତନ। ଆମେ ସେ ଆଭାସ ମୂଳରୁ ବୁଝିପାରିନଥିଲୁ। ମୁଁ ଭାବିଲି ଏମିତି କହୁଛନ୍ତି, କିନ୍ତୁ ପ୍ରକୃତରେ ସେ କରିକି ଦେଖେଇଲେ। ଆମେ ନିମିତ୍ତ ମାତ୍ର। ଲୋକ ଚାହିଁଲେ ପରିବର୍ତ୍ତନ କରିବା ପାଇଁ। 24-25 ବର୍ଷର ଗୋଟେ କୁଶାସନ, ଗୋଟେ ଅତ୍ୟାଚାରୀ ଶାସନ, ଗୋଟେ ଯେଉଁଟା କୁହନ୍ତି ନାରୀ ଧର୍ଷଣକାରୀ ଶାସନ, ଯେଉଁଠି ଶାସନକୁ ବିଦେଶରୁ କିଛି ଲୋକ ଆସିକି ଚଲାଉଥିଲେ, 5 ଜଣ ତାମିଲି ଏ ଶାସନକୁ ଚଲାଉଥିଲେ। ଲୋକ ଅନୁଭବ କଲେ ମୁଖ୍ୟମନ୍ତ୍ରୀ ଅଯୋଗ୍ୟ, ଲୋକ ମୁଖ୍ୟମନ୍ତ୍ରୀ ଆଉ ଉଠିବାକୁ ମଧ୍ୟ ଅକ୍ଷମ, ମୁଖ୍ୟମନ୍ତ୍ରୀ ଆଉ ପ୍ରକୃତରେ ଶାସନ କରିପାରିବେନି, ଏଇଟା ଲୋକ ଅନୁଭବ କଲେ। କଲା ପରେ ପୁରା ନିଶ୍ଚିତ କରିନେଲେ ଯେ ଆମେ ଚେଞ୍ଜ କରିବୁ। ଆଉ ଲୋକ ଚେଞ୍ଜ କରିଛନ୍ତି, ଆମେ କିଛି କରିନୁ।
20 ବର୍ଷ ପରେ
ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା ଏବଂ ମୋତେ ଯେତେବେଳେ ଯାହା ନିର୍ଦ୍ଦେଶ ମିଳେ ମୁଁ ସେ କାମ କରେ।
ପ୍ରଥମ ପଦକ୍ଷେପ କ'ଣ ହେବ?
ଢେଙ୍କାନାଳର ଉନ୍ନତି ପାଇଁ ବହୁତ କାର୍ଯ୍ୟ ବାକି ଅଛି। ଢେଙ୍କାନାଳରେ ଗାଁ ଗାଁରେ ପିଇବା ପାଣିର ବହୁତ ଅସୁବିଧା ଅଛି। ଢେଙ୍କାନାଳ ଟାଉନରେ ବି ପିଇବା ପାଣିର ଅସୁବିଧା ଅଛି, ତାକୁ ଆଗ ଦୂର କରାଯିବ। ଢେଙ୍କାନାଳରେ ଶିକ୍ଷା ପୁରା ବିପର୍ଯ୍ୟସ୍ତ ହୋଇପଡ଼ିଛି। ସ୍କୁଲମାନଙ୍କରେ ଟିଚର ନାହାନ୍ତି, ଅନେକ ସ୍କୁଲ ବନ୍ଦ ହୋଇପଡ଼ିଛି, ତାକୁ ଠିକ୍ କରିବାକୁ ପଡ଼ିବ। ଢେଙ୍କାନାଳର ସ୍ୱାସ୍ଥ୍ୟ ପୁରା ବିପର୍ଯ୍ୟସ୍ତ ହୋଇଯାଇଛି, ଡକ୍ଟର ନାହାନ୍ତି। ଏଇଠି ବି ବଡ଼ ମେଡ଼ିକାଲରେ ବି ଶିକ୍ଷା ମାନେ ସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତ। ଏଠୁ ମଧ୍ୟ ଯଦି ଜଣେ ସିରିୟସ୍ ପେସେଣ୍ଟ ଆସୁଛି, ତାକୁ ସାଙ୍ଗେ ସାଙ୍ଗେ ରେଫର କରାଯାଉଛି କଟକ। ସେମିତି ଚଳିବ ନାହିଁ। ଏଇଠି ଭଲ ସିରିୟସ୍ ପେସେଣ୍ଟ ମଧ୍ୟ ଏଇଠି ଟ୍ରିଟମେଣ୍ଟ ହେବେ, ଏଇଠି ଠିକ୍ ହେବେ, ସେ କଟକ ଭୁବନେଶ୍ୱର ଯିବା ଦରକାର ନାହିଁ। ତେଣୁ ଏସବୁ ବ୍ୟବସ୍ଥାକୁ ଠିକ୍ କରିବାକୁ ପଡ଼ିବ, ଜଳସେଚନକୁ ଠିକ୍ କରିବାକୁ ପଡ଼ିବ, ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋର୍ କରିବାକୁ ପଡ଼ିବ। ଚାଷୀମାନଙ୍କ ପାଇଁ ବହୁତ କାମ କରିବା ବାକି ଅଛି। ତେଣୁ ବହୁତ କାର୍ଯ୍ୟ ଅଛି। ଆପଣ ଗଜମରାରେ NTPC ନିହାତି କରିବାର ଅଛି। ସେଠି 10-15 ହଜାର ଯୁବକ ଯେମିତି ଚାକିରି ପାଇବେ। ଏ ଆଖପାଖରେ ଯେତେ ଫ୍ୟାକ୍ଟ୍ରି ବନ୍ଦ ହୋଇପଡ଼ିଛି ପୁରା ତାକୁ ଠିକ୍ କରିବାକୁ ପଡ଼ିବ। ରୁଗ୍ଣ ଫ୍ୟାକ୍ଟ୍ରି ଗୁଡ଼ାକୁ ଠିକ୍ କରିବାକୁ ପଡ଼ିବ, ଯୁବକମାନଙ୍କୁ କାମ ଦେବାକୁ ପଡ଼ିବ। ଦାଦନ ଯେଉଁମାନେ ଯାଉଛନ୍ତି ଦାଦନକୁ ବନ୍ଦ କରିବାକୁ ପଡ଼ିବ। ଦାଦନକୁ ବନ୍ଦ କରିବାକୁ ହେଲେ ଆମକୁ ଏଇଠି ରୋଜଗାର ସୃଷ୍ଟି କରିବାକୁ ପଡ଼ିବ। ସେଥିପାଇଁ ଆମେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ନେତୃବର୍ଗଙ୍କ ସହିତ କଥାବାର୍ତ୍ତା ହେଇ ଏଠି ଯୋଜନା ଆମେ ପ୍ରସ୍ତୁତ କରିବୁ।
ତ କେନ୍ଦ୍ରୀୟ ନେତା
କହୁଥିଲେ 10 ତାରିଖ, ଜୁନ୍ 10ରେ ଆମେ ସରକାର ଗଠନ ହେବ ଆଉ ନବୀନ ପଟ୍ଟନାୟକଙ୍କୁ ଆମେ ନିମନ୍ତ୍ରଣ ଦେଉଛୁ। ମୁଁ ବି କହୁଛି ଯେ 10ରେ ନିମନ୍ତ୍ରଣ ସରକାର ହେବ, ଆମେ ସେ ସରକାରରେ ଗଠନ କରିବୁ। ପୂର୍ବତନ ମୁଖ୍ୟମନ୍ତ୍ରୀ ଆସିକି ସେଥିରେ ଗେଷ୍ଟ ହିସାବରେ ରହିବେ, କିଛି ଅସୁବିଧା ନାହିଁ। ସରକାର ଗଠନ ହେବ, ପୁରା ପରିବର୍ତ୍ତନର ଆହ୍ୱାନ ଇଏ ଯେଉଁ ଥିଲା ଲୋକମାନଙ୍କର, ଏଇଟା କାର୍ଯ୍ୟକାରୀ ହେଇଛି।